ଜୟ ଜଗନ୍ନାଥ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ମାମୁନଠୁ। ମାମୁନ ପୁରା ମୋବାଇଲ ସାମ୍ନାରେ କେମିତି ଡ୍ୟାନ୍ସ କରୁଛି, ଆପଣମାନେ ଦେଖୁଛନ୍ତି। ଆଉ ଏବେ ପୂଜା ସମୟରେ ତ ଆପଣମାନେ ଜାଣିଛନ୍ତି, ସମସ୍ତେ ବ୍ୟସ୍ତ ରହିଯାଉଛନ୍ତି, ତେଣୁ ମୁଁ ବି ବ୍ୟସ୍ତ ରହିଯାଇଛି ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା ଭ୍ଲଗ୍ଟି। ତ ଆମ ଘର ସାମ୍ନାରେ ମା କାଳୀ ମାଙ୍କର ମନ୍ଦିର ଅଛି ଆଉ ସେଠି ଆମର ପୂଜା ଚାଲିଛି, ଗାଣ ହେଉଛି, ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ଅଛନ୍ତି। ତ ଦେଖନ୍ତୁ ମୋର ଅବସ୍ଥା କ'ଣ ହେଲାନି। ଓକେ, ଏବେ ଚାଲନ୍ତୁ ମନ୍ଦିରରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ଆମର ପୁରା ପ୍ରିପାରେସନ୍ ଚାଲିଛି। ଏଠି ମାଇକ୍ ବସିଛି, ଗାଣ ହେବ। ଏଠି ନନା ଆମର ପୂଜା ସଜ କରୁଛନ୍ତି ମାଆଙ୍କ। ଯଦି ହାଇଟ୍ କମ୍ କି ଇଟା କାଟି ଦେଇଛି କି?
ନା, ସେପଟେ ଇଟା ଅଛି ଯେ, କିନ୍ତୁ ଇଟାରେ ମେଲ ଠୁଆଣି ହେଇକି ଥିଲା ତ।
ମେଲେଇକି ଇଏ କରାହେଇଛି।
ନା, ସିଏ ଛୁଆ ମାନେ ତାଙ୍କ ପୁଅ ଯେତେବେଳେ କହିଲେ ନା, ସେ ଆଗେ ତିନିଟା, ତାପରେ ତିନିଟା, ତାପରେ ଦିଟା ଦିଟା ଦେଇଥିଲା।
ହଁ, ନାଇଁ, ଏରକ ବିଷୟ ହାଇଟ୍ ବେଶୀ ହେଇଥିଲା, ଭଲ ଲାଗୁଛି। ଏଟା ମୋଟା ମୋଟା। ହଁ, ଏଟା ସରଳିଆ ରଙ୍ଗ ପୁରା ଥିଲା ସେଟା। ନା, ଏଟା ଟିକେ ପୁରା ମୋଟା ମୋଟା ଲାଗୁଛି, ଭଲ ଲାଗୁଛି। ହଁ, ମାଇଁ ସବୁ ଭୁଲିଯାଉଛନ୍ତି ଆଉ।
ଜାଣିକିରି।
ଜରି ଏଠି ଟଙ୍କା ହେଇଛି କେନେ?
ଫୁଲ ରଖା ହୁଏ ସେଠି।
କିଏ ଗାଣିଆ କିଏ?
ସେଇ ଲକ୍ଷ୍ମୀଆ ନା।
ଲକ୍ଷ୍ମୀ ଆଉ
କଥା କହିବି, ଗୋଟେ ନମ୍ବର।
ହଁ।
ଗୋଟେ ନମ୍ବର।
କେକ୍ ଆଇଛି, କେକ୍ ଆସୁଛି। ହଉ, କେକ୍ ଆସୁ, ହାପି ବାର୍ଥଡେ ହଉ। ଯିବ, ଆସ, ଖାଇବ ଆସ। ହଁ, ପଳେଇ ଆସ, ଖାଇବ ଆସ।
I'm a disco dancer. I'm a disco dancer.
ତ ଆପଣମାନେ ଦେଖୁଛନ୍ତି, ପିଲାମାନେ ପୁରା ରାତି ସାରା ଏମିତି ଖେଳିବେ। ଆଉ ବହୁତ ପିଲାମାନେ ସମସ୍ତେ ସବୁ ଘର ବନ୍ଧୁବାନ୍ଧବ ଆସୁଛନ୍ତି, ସବୁ ପିଲାମାନେ ଏଠି ଆସିକି ଖେଳୁଛନ୍ତି ଆମ ଘର ଗଳାରେ।
ଏଠି ଦେଖନ୍ତୁ, ଆମର ଯେଉଁ ଗାଣିଆ ଭାଇ ସିଏ ଆସିଥିଲେ, ତାଙ୍କୁ ଦାସୀ ଲାଗିଛି। ଆଉ ମୁଁ ଅଳ୍ପ କିଛି ଭିଡ଼ିଓ କରିଛି, ମୋତେ କାହିଁକି ନା ଡର ଲାଗୁଛି। ମାମୁନ ପୁରା ରାତି ସାରା ଆଜି ଉଜାଗର ମୋ ସହ ପୂଜା ଦେଖୁଛି, ମାଆଙ୍କ ପୂଜା ଦେଖୁଛି, ଗାଣ ଦେଖୁଛି, ବହୁତ କିଛି। ଆଉ ପିଲାମାନଙ୍କ ସହ ତ ମଜାମସ୍ତି କେତେ କରୁଛି। କୋଲକାତାରେ ଥିଲା ଏକା ଏକା, ଏଠି କେତେ ସାଙ୍ଗ ପାଇଯାଇଛି। ତ ସେଥିଲାଗି ତାର ଖେଳ ପୁରା ଜୋରସୋରରେ ଚାଲିଛି। ଆଉ କହିଛି ଯେ ମୋତେ ସେ ଦାସୀ ଦେଖିବ ବୋଲି, ଦାସୀ ପଡ଼ିଲେ ଦେଖିବ, ସେଥିଲାଗି ସେ
ଭାଇ ଦାସୀ ପଡ଼ିଲା ଦେଖିଲା ଯାହା।
କ'ଣ ହେଲା?
ମତେ ସକାଳ ଭଲ ଲାଗେ, ରାତିରେ ଭଲ।
ତ ସାଙ୍ଗମାନେ, ଆମର ତ ରାତି ସାରା ଆମେ ମା ଝିଅ ବସି ଗାଁ ଦେଖୁଥିଲୁ, ମାଆଙ୍କ ପାଖରେ ପୂଜା ଚାଲିଥିଲା। ଆଉ ଏଠି ଆମର ମାମୁନ କେତେ ଖୁସି ହେଇଯାଉଛି, ସକାଳର ସୂର୍ଯ୍ୟ ଦେଖିକି ସେ କେତେ ଖୁସି ହେଇଯାଇଛି ଦେଖନ୍ତୁ। ଆଉ ସବୁ ପାରାମାନେ ଆସୁଛନ୍ତି ଖାଇବା ପାଇଁ, ସେ କେତେ ଖୁସି। ସେ କେବେ ଉଠେନି ଏତେ ଶୀଘ୍ର, ତ ଆଜି ଉଠିଛି, ବହୁତ ଖୁସି ହେଇଯାଉଛି ସେ। ଆଉ ଆମର ବାବାର ଫୁଲ ତୋଳା ଆପଣମାନେ ଦେଖିଲେ, ସେ ଭୋର ଭୋର କେମିତି ଫୁଲ ତୋଳୁଥିଲେ, ଟର୍ଚ୍ଚ ମାରିକି ଏମିତି ସେ ତୋଳନ୍ତି। ଆଉ ସକାଳ ହେଲେ ସେ ଅପେକ୍ଷା କରିବେନି, ତାଙ୍କର ଟିକେ କାମ ଶୀଘ୍ର ଦରକାର, ତ ସେଥିଲାଗି ସେ ବହୁତ ଜଲ୍ଦି 3ଟାରୁ ଉଠିକି ଭୋରୁ ତାଙ୍କର ସବୁ କାମ ଦାମ ସବୁ ସାରିକି ସେ ରେଡ଼ି ହେଇଯାଆନ୍ତି।
ପୂଜା ଶେଷ ହେଇଗଲା ନା ମାମା?
ସେ ବହୁତ ଆଡ଼ଭାନ୍ସ।
ରାତି ପାଇଗଲା ଆଜି ମାମୁନ, ରାତି ପାଇବା ଦେଖିଗଲା ନୁହେଁ କି?
ଆପଣମାନେ ଦେଖିଲେ, ପୁରା ରାତି ସାରା ପୂଜା ଚାଲିଛି। ଆଉ ଏବେ ଟିକେ ଗାଧୁଆ ପାଧୁଆ ଫ୍ରେଶ୍ ହେଇଯିବା କି ରହୁଛି, ବାଏ ବାଏ।